आज ही डाउनलोड करें और अपने पसंदीदा शोज का आनंद लें।
ତ ଶାଶୁମା ପୁଣି ଥରେ ସମସ୍ତଙ୍କ ଆଗରେ ନିଜ ଦୋଷ ସ୍ୱୀକାର କରିବେ, ଆଉ ସେଇଟା କରିବା ପାଇଁ ଆମେ ଏବେ ମାସ୍କର ସାହାଯ୍ୟ ନେବା। କ'ଣ ସବୁ କହିଯାଉଛ, ମୁଁ କିଛି ବୁଝିପାରୁନି। ଏ ମାସ୍କ ସାହାଯ୍ୟରେ ଆମେ କ'ଣ କରିପାରିବା? କ'ଣ କହୁଛ ତମେ? ମୁଁ କହିବି ବଂଶ, କହିବି ତତେ ଆମକୁ ଆଗକୁ କ'ଣ କରିବାକୁ ପଡ଼ିବ। ବଂଶୁ, ତୁ କୁଆଡ଼େ ଯାଇଥିଲୁ? ମୁଁ ଗୋଟେ କାମରେ ଯାଇଥିଲି। କାମ? କି କାମ? ତୁ ମୋତେ କିଛି ଲୁଚଉନୁ ତ? ମୁଁ ତତେ କିଛି ପଚାରୁଛି ବଂଶୁ, ମୋତେ ସତ କହ, ତୁ କୁଆଡ଼େ ଯାଇଥିଲୁ? ସମ୍ଭବଙ୍କ ପାଖକୁ ଯାଇଥିଲି ମାମା। ଆଜି ପର୍ଯ୍ୟନ୍ତ ସେ ମୋ ସହିତ ଯାହା ସବୁ କରିଛନ୍ତି ଆଉ କରୁଛନ୍ତି, ମୁଁ ଆଉ ସେସବୁକୁ ଜମା ବରଦାସ୍ତ କରିପାରୁନି, ହଉନି ଆଉ ମୋ ଦ୍ୱାରା। ସେଇଥିପାଇଁ ମୋର ତାଙ୍କୁ ଆଗରୁ ଯାହା କହିବାର ଥିଲା ସେଇଟା କହିଦେଇକି ଆସିଛି। ମାନେ ତୁ ତାଙ୍କୁ କ'ଣ କହିଲୁ? କହିଲି ତ, ଯୋଉଟା କହିବାର ଥିଲା ସେଇଟା ହିଁ କହିଛି ବୋଲି, ଆଉ ଅଲଗା କିଛି କହିନି ତାଙ୍କୁ ମୁଁ। ଆଉ ଏଇଟା ବି କହିଛି, ଏବେ ହୁଏତ ସେ ଆମ କଥାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଯେତେବେଳେ ହୁଏତ ସେ ଆମକୁ ବିଶ୍ୱାସ କରିବେ, ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ। ଦେଖ ମାମା, ଯାହା ବି ହେଇଯାଉ, ଆମ ପାଖରେ ଯେତେ ବଡ଼ ସିଚୁଏସନ୍ ଥାଉ, କିନ୍ତୁ ଆମକୁ ଯେମିତି ହେଲେ ପ୍ରମାଣ କରିବାକୁ ପଡ଼ିବ ଯେ ଅଂଶୁକୁ ଉଷା ମାମା ହିଁ ମାରିଛନ୍ତି ବୋଲି। ସେଇଟା ପ୍ରମାଣ ନ କରିବା ଯାଏ ମୁଁ ଆଉ ଚୁପ୍ ହେଇକି ବସିବିନି। କେବଳ ସେଇଟା ପ୍ରମାଣ କରିବା ପାଇଁ ତ ମୁଁ ଏତେ ଅପମାନିତ ହେଲା ପରେ ବି ଏ ଘରେ ପଡ଼ିକି ଅଛି ବଂଶୁ। କିନ୍ତୁ ମୁଁ ଏତେ ଚେଷ୍ଟା କଲା ପରେ ବି ସେଇଟା କରିପାରୁନି। କାଲିଠୁ ଦୁର୍ଗା ପୂଜା ଆରମ୍ଭ ହେଇଯିବ, ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା। ମୋର ବିଶ୍ୱାସ, ଯାହା ଆମେ ପ୍ରମାଣ କରିବାକୁ ଚାହୁଁଛନ୍ତି ସେଥିରେ ସିଏ ଆମକୁ ନିଶ୍ଚୟ ବାଟ ଦେଖେଇବେ। ମୁଁ କିନ୍ତୁ ଆଉ ବେଶୀ ଦିନ ଅପେକ୍ଷା କରିପାରିବିନି ମାମା। ଆମକୁ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ। ଉଷା ମାମା ଯେଉଁ ଭୁଲ କରିଛନ୍ତି, ଆମକୁ ତାର ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ। ଶିଳ୍ପା ସହିତ ସେ ସମ୍ଭବଙ୍କର ନିର୍ବନ୍ଧ କରିବାକୁ ଚାହୁଁଥିଲେ, ଯୋଉଟା ହେଇପାରିଲାନି। ତାର ଅର୍ଥ ଏଇଆ ନୁହଁ ଯେ ସେ ୟା ପରେ ଚୁପ୍ ହେଇକି ବସିଯିବେ, କିଛି ବି କରିବେନି। ମୁଁ ଭଲ ଭାବରେ ଜାଣିଛି ୟା ପରେ ସେ ନିଶ୍ଚୟ ଆମ ଦୁଇ ଜଣଙ୍କୁ ଘରୁ ବାହାର କରିବା ପାଇଁ ଆଉ ସମ୍ଭବକୁ ମୋତେ ଅଲଗା କରିବା ପାଇଁ ସେ ଯେମିତି ହେଲେ କିଛି ନା କିଛି କରିବେ। ଏଇଥରଟା ସିନା ସେ ଯାହା କରିବାକୁ ଚାହୁଁଥିଲେ ଆମେ ସେଟା ହବାକୁ ଦେଲେନି, କିନ୍ତୁ ସବୁଥର ତ ମାମା ଏମିତି ହେଇପାରିବନି ନା। ଆମେ ସବୁଥର ତ ତାକୁ ଜଗିକି ରହିପାରିବାନି। ମୁଁ ତୋ କଥାଟା ବୁଝୁଛି ବଂଶୁ, କିନ୍ତୁ ତାଙ୍କ ଏଗେନଷ୍ଟରେ କେମିତି କୋଉଠୁ ପ୍ରମାଣ ଯୋଗାଡ଼ କରିବା ତୁ ସେ କଥା ଜାଣି ବି ପାରୁନି। ଯେଉଁ ପେନ୍ଡ୍ରାଇଭ୍ରେ ସେ ନିଜେ ଦୋଷ ସ୍ୱୀକାର କରିବାର ଭିଡ଼ିଓ ଥିଲା, ସେଟା ସତରେ କୋଉଠି ଥିବ ମୋ ମୁଣ୍ଡକୁ ତ କିଛି ବି ଆଇଡ଼ିଆ ଆସୁନି। ସିଏ ଯେ ଆଉ ଅଂଶୁକୁ ମର୍ଡ଼ର କରିଛନ୍ତି ବୋଲି ନିଜ ମୁହଁରେ ସ୍ୱୀକାର କରିବେ, ସେଟା ତ ଆମେ ଭାବିବାଟା ବି ଭୁଲ। ଏବେ ଆମେ କ'ଣ କରିବା? ମାମା, ତମେ ଏଇଟା କ'ଣ ପାଇଁ ଆଣିଲ? କେତେ ଧୂଳି ହେଇଛି ଏଟା। ମାମା, କ'ଣ ହେଲା? ତମେ କ'ଣ ଭାବୁଛ? ଆମେ ସେଇଟା କରିପାରିବା ବଂଶୁ, ନିଶ୍ଚୟ କରିପାରିବା। ତୁ ଦେଖିବୁ, ତୋ ଶାଶୁମା ପୁଣି ଥରେ ସମସ୍ତଙ୍କ ଆଗରେ ନିଜ ଦୋଷ ସ୍ୱୀକାର କରିବେ, ଆଉ ସେଇଟା କରିବା ପାଇଁ ଆମେ ଏବେ ମାସ୍କର ସାହାଯ୍ୟ ନେବା। କ'ଣ ସବୁ କହିଯାଉଛ, ମୁଁ କିଛି ବୁଝିପାରୁନି। ଏ ମାସ୍କ ସାହାଯ୍ୟରେ ଆମେ କ'ଣ କରିପାରିବା? କ'ଣ କହୁଛ ତମେ? ମୁଁ କହିବି ବଂଶୁ, କହିବି ତତେ ଆମକୁ ଆଗକୁ କ'ଣ କରିବାକୁ ପଡ଼ିବ।
ଆରେ ଆରେ, ଆପଣମାନେ ସକାଳୁ ସକାଳୁ ଆମ ଘରେ! ଆସନ୍ତୁ ଆସନ୍ତୁ ଆସନ୍ତୁ, ଚା ପିଇବା, ଆସନ୍ତୁ ଆସନ୍ତୁ।
ନାହିଁ ଆଜ୍ଞା, ଆମର ସେପଟେ ବହୁତ କାମ ଅଛି, ଆମ ପାଖରେ ଚା ପିଇବାର ସମୟ ନାହିଁ।
ତାହେଲେ କୁହନ୍ତୁ, କ'ଣ ପାଇଁ ଆସିବା ହେଲେ?
ଆକ୍ଚୁଆଲି ଦୁର୍ଗା ପୂଜା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ପ୍ରତ୍ୟେକ ବର୍ଷ ଆପଣ ପୂଜା ଆରମ୍ଭ ହେବା ଆଗରୁ ମଣ୍ଡପ ଉପରେ ଉପସ୍ଥିତ ରୁହନ୍ତି, ଆଉ ସମ୍ଭବ ବି ପୂଜାର ପ୍ରତ୍ୟେକ କାମରେ ସହଯୋଗ କରିଥାନ୍ତି। କିନ୍ତୁ ଏ ବର୍ଷ ଏ ଯାଏଁ କେହି ଯାଇନାହାନ୍ତି, ସେଥିପାଇଁ ଆମେ ଆପଣମାନଙ୍କୁ ଡାକିବାକୁ ଚାଲି ଆସିଲୁ। ସତରେ ଆପଣମାନେ ମଣ୍ଡପରେ ନ ରହିଲେ ଦୁର୍ଗା ପୂଜା ପୂଜା ଭଳି ଲାଗେନି।
କଥା କ'ଣ କି, ଆମେ ସମସ୍ତେ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲୁ, କିନ୍ତୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଆଜିଠୁ ଆମେ ସମସ୍ତେ ଯାଇକି ପୂଜା ମଣ୍ଡପରେ ପହଞ୍ଚିବୁ।
ଠିକ୍ ଅଛି ଆଜ୍ଞା, ସନ୍ଧ୍ୟାବେଳକୁ ପୂଜା ଆରମ୍ଭ ହେବ, ଆପଣମାନେ ସମସ୍ତେ ଯାଇକିରି ପୂଜା ମଣ୍ଡପରେ ପହଞ୍ଚିବେ।
ନିଶ୍ଚୟ ନିଶ୍ଚୟ।
ଆମେ ଏବେ ଆସୁଛୁ।
ନମସ୍କାର ନମସ୍କାର। ଶୁଣିଲ ତ ଉଷା, ପୂଜା ପାଇଁ ରେଡ଼ି ହେଇଯାଅ, ସନ୍ଧ୍ୟାବେଳେ ଆମେ ପୂଜା ମଣ୍ଡପକୁ ଯିବା।
ତମମାନଙ୍କର ଯଦି ଇଚ୍ଛା ଅଛି ତମମାନେ ପୂଜାକୁ ଯାଅ, ମୋର ଇଚ୍ଛା ନାହିଁ, ମୁଁ ଯିବିନି।
ଯିବୁନି ମାନେ? ଆରେ ମା, ଏଇଟା ହେଉଛି ଦୁର୍ଗା ପୂଜା, ବର୍ଷରେ ଥରେ ହେଇଥାଏ, ସେଥିପାଇଁ ଆମେ ସମସ୍ତଙ୍କୁ ମିଶିକି ଏ ପୂଜାରେ ଯିବା ଉଚିତ।
କିନ୍ତୁ ମା, ମୁଁ
ନାଇଁ ନାଇଁ ନାଇଁ, ମୁଁ ତୋର କୌଣସି କଥା ଶୁଣିବିନି। ଆମମାନେ ସମସ୍ତେ ସେ ପୂଜାରେ ଯିବା ଉଚିତ ବୋଲି। ଆଉ ଏଥର ଏମିତି ବି କିଛି ହେଇଯାନି ଯେ ଯୋଉଥିରେ ଆମେ ସେଠିକି ଭାଗ ନେବାକୁ ଯିବାନି। ତେଣୁ ଆମେ ସମସ୍ତେ ସନ୍ଧ୍ୟାରେ ପୂଜା ମଣ୍ଡପକୁ ଯିବା। ସମସ୍ତେ ମାନେ ଘରର ସମସ୍ତେ, ବୁଝିଲୁ ତ?
ତା ମାନେ କ'ଣ ଏ ଦି ଜଣ ବି ସେଠିକି ଯିବେ ନା କ'ଣ?
ହଁ, କାହିଁକି ନା ବଂଶୁ ତ ଏବେ ବି ଏ ଘରର ବୋହୂ, ଏ ଘରର ସଦସ୍ୟା। ଆଉ ତା ମା ହିସାବରେ ପ୍ରିୟା ହେଉଛନ୍ତି ଏ ଘରର ବନ୍ଧୁ। ଆଗକୁ କ'ଣ ହବ କିଏ ଜାଣିଛି, କିନ୍ତୁ ଏବେ ବି ବଂଶୁ ବୋହୂ ସମ୍ଭବର ସ୍ତ୍ରୀ ଆଉ ଏ ଘରର ବୋହୂ ହେଇକି ଅଛି ନା, ସେଥିପାଇଁ ଆମମାନଙ୍କ ସହିତ ସେ ଦି ଜଣ ବି ଯିବେ। ସମ୍ଭବ, ତୁ ଟିକେ ଶୀଘ୍ର ମଣ୍ଡପକୁ ଚାଲିଯିବୁ, ହୁଏତ ତୋ ପାଖରୁ ସେମାନେ କିଛି ସାହାଯ୍ୟର ଆଶା କରୁଥିବେ। ମୁଁ ଚାହେଁ ସବୁ ବର୍ଷ ପରି ଏ ବର୍ଷ ବି ତୁ ପୂଜାରେ ଭାଗ ନେ, ଆଉ ପୂଜା ପାଖରେ ଯୋଉ କାମ ସବୁ ଥିବ ସମସ୍ତଙ୍କ ମିଶି ସେ ଦାୟିତ୍ୱ ତୁ ତୁଲା। ଆଉ ହଁ, ଏ ବର୍ଷ ପୂଜା ଯୋଗାଡ଼ରେ ବଂଶୁ ବି ଆମ ସାଙ୍ଗରେ ମିଶି ସାହାଯ୍ୟ କରିବ।
କିନ୍ତୁ ମା, ବଂଶୁ
ନାଇଁ ଉଷା, ଅନେକ ଦିନ ହବ ମୁଁ ତୋ କଥା ଶୁଣି ଆସୁଛି, ଆଉ ତୁ ଯାହା କହୁଛୁ ସେ କଥାରେ ମୁଁ ହଁ ବି ମାରୁଛି, କିନ୍ତୁ ତା ପରିଣାମ କ'ଣ ହେଲା? ଗୋଟେ ସାଧାରଣ ଝିଅ ଶିଳ୍ପା, ଯିଏ ଆମ କୂଳଗୁରୁଙ୍କୁ ଘରୁ ଉଠେଇ ନେଇ ବାହାର କୋଉଠି ଗୋଟେ ବାନ୍ଧିକି ରଖିଲା। ଆଉ ଘରେ ଯାହା ଯାହା ସବୁ ଘଟି ଚାଲିଛି ସେସବୁ ଆଉ ଥରେ ମୁଁ ଆଲୋଚନା କରିବାକୁ ଚାହୁଁନି। ଏ ବର୍ଷ ପୂଜାରେ ଆମେ କ'ଣ କରିବା ନ କରିବା ସେ କଥା ମୁଁ ଥରେ କହିସାରିଛି, ଆଉ ଏବେ ଆଉ ସେ କଥା ମୋର ବଦଳିବନି। ମୁଁ ଯାହା ଯାହା କହିଛି ସମସ୍ତଙ୍କୁ ମୋ କହିବା ଅନୁସାରେ କରିବାକୁ ହବ।
ମା, ଜମା ବ୍ୟସ୍ତ ହୁଅନି, ଉଷାଙ୍କୁ ମୁଁ ବୁଝେଇଦେବି, ସେ ନିଶ୍ଚୟ ଯିବେ।